ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 27,000 ଟଙ୍କା।
27,000, ମାନେ 15,000 ଟଙ୍କାରେ ବି ନେଇକି ଯିବେ, 45,000 ଟଙ୍କା ଗାଡି ଗୋଟେ ନେଇକି ଯିବେ।
2 ଘଣ୍ଟା ଭିତରେ ଫାଇନାନ୍ସ କରିକି ଗାଡି ନେଇକି ଯାଇପାରିବେ।
2 ଘଣ୍ଟା ଭିତରେ?
2 ଘଣ୍ଟା।
ମାନେ ସକାଳୁ ଆଇଲେ ଖରାବେଳୁ ଗାଡି ଧରିକି ମାନେ 40,000 ଟଙ୍କାରେ ବି ଆପଣ ମାନେ ଗୋଟେ KTM ଭଳି ଗାଡି ଘରକୁ ନେଇକି ଯିବେ।
ଖରାବେଳୁ ଗାଡି ନେଇକି ଯିବ। ତାପରେ ଇଞ୍ଜିନ ଉପରେ ୱାରେଣ୍ଟି ବି ଆମେ ଦଉଛୁ।
ୱାରେଣ୍ଟି ମଧ୍ୟ ମିଳିବ।
ୱାରେଣ୍ଟି 1 ଇୟର ଇଞ୍ଜିନ ଉପରେ ୱାରେଣ୍ଟି ରହୁଛି।
ଗୋଟେ କହିବାକୁ ଗଲେ ଓଲ୍ଡ is gold, ମାନେ ଯୋଉଟା ଆପଣ ମାନଙ୍କର ମାନେ ଏଇ ଗାଡି ମାନେ ମାର୍କେଟରେ ମିଳେନି। ଯଦି ଆପଣ ମାନେ ବି ଖୋଜୁଥିଲେ, ମାନେ 1,09,000 ଟଙ୍କାରେ ପେପର ସହିତ ଗାଡି ଆପଣ ଗୋଟେ ବୁଲେଟ ନେଇକି ଯାଇପାରିବେ।
ପେପର ସହିତ ନୂଆ ହେଲମେଟ ବି ଗୋଟେ ଗିଫ୍ଟ ଦିଆହବ।
ହେଲମେଟ ବି ଗିଫ୍ଟ?
ନୂଆ ହେଲମେଟ। 20,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ନେଇକି ଯାଇପାରିବେ ଗ୍ଲାମର।
ହେଲେ ରନିଂ ଟା କେମିତି କଣ ଥିବ?
ରନିଂ 11,000 ଟଙ୍କା।
ମାତ୍ର?
11,000 କିଲୋମିଟର।
ମାନେ ଦେଢ ବର୍ଷ 2 ବର୍ଷ ଭିତରର ଗାଡି ଆପଣ ମାନେ ନେଇକି ଯିବେ, କିନ୍ତୁ ଷ୍ଟ୍ରେଟ ପୁରା ହାଫ ରେଟ୍ ଆଉ।
ପୁରା ହାଫ ରେଟ୍।
20,000 ସ୍କୁଟି ତ?
20,000 ସ୍କୁଟି।
ସ୍କୁଟି ମାନେ ଟୋଟାଲ ତ ନୂଆ ଗାଡି ନେବେ, କିନ୍ତୁ 20,000 ଟଙ୍କାରେ ଆଉ।
25 ଧରିକି ଚାଲ।
25,000 ନାଇଁ କି?
25,000।
ମାନେ 25,000 ଟଙ୍କାରେ ବି ଯଦି ଆପଣ ମାନେ 20-21 ର ଗାଡି ଗୋଟେ ନବାକୁ ଚାହୁଁଥିଲେ, ଆରାମସେ ନେଇକି ଯାଇପାରିବେ।
ଯାଇପାରିବେ।
ସେପଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ।
15,000 ଟଙ୍କା ଡିପି ଦେଲେ ଆପଣ ହିରୋ ଡେଷ୍ଟିନି ନେଇକି ଯିବେ।
ନେଇକି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମରେ ପହଞ୍ଚି। ତ ଏଇଠି ଯୋଉଟା ଆପଣମାନଙ୍କ ଡିମାଣ୍ଡ ରୁହେ କି ଭାଇ, ଆମ ପାଇଁ ଟୁ ହ୍ୱିଲର ଗାଡି ନେଇକି ଆସନ୍ତୁ, ଆମ ପାଇଁ ବାଇକ୍ ନେଇକି ଆସନ୍ତୁ, ତ ମୁଁ ଆପଣଙ୍କ ପାଇଁ ସେଭଳି ଗାଡି ନେଇକି ଆସିଛି। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ସୋରୁମ ନାଁ କଣ ରହିଛି, କଣ କଣ କଲେକ୍ସନ ରଖିଛନ୍ତି, କଣ କେମିତି ପ୍ରାଇସିଂ ରେ ମିଳୁଛି, କଣ କେମିତି ଫେସିଲିଟି ରହିଛି, ସବୁ ଡିଟେଲ୍ସ ଭାଇଙ୍କଠୁ ଆମେ ବୁଝିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ସୋରୁମ ଗୋଟେ ଓପନ ହେଇଛି, ମା ବଜ୍ର ମହାକାଳୀ ମୋଟର୍ସ। ଅକ୍ଷୟ ତୃତୀୟା ଦିନ 30 ତାରିଖ ଦିନ ଓପନିଂ ହେଲା। ଏବେ ଜଷ୍ଟ ନୂଆ ନୂଆ ତ ଖୋଲା ହେଇଛି। ଆପଣ ମାନଙ୍କ ପାଇଁ ନୂଆ ନୂଆ ଷ୍ଟକ୍ ବି ଆଣିଛି, ସବୁ ପ୍ରକାରର ଭେରାଇଟି ଆଣିଛି ଶସ୍ତାରେ। ସବୁ ମାନେ ସବୁ ସୋରୁମ ଟୁ ଭେରାଇଟି ଗାଡି ପାଇବେ, ପ୍ଲସ ଶସ୍ତାରେ ହିଁ ପାଇବେ।
ଶସ୍ତାରେ ପାଇବେ ନାଇଁ କି? ମାନେ ଯଦି କହିବା, ଗାଡିର କଣ୍ଡିସନ କେମିତି କଣ ସବୁ?
କଣ୍ଡିସନ ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ସବୁ ବ୍ରାଣ୍ଡ ନ୍ୟୁ ନାଇଁ କି? ମାନେ ଯୋଉଟା ଆପଣ ମାନଙ୍କ ଡିମାଣ୍ଡ ରୁହେ କି ଭାଇ, ଆମକୁ ଗୋଟେ ଭଲ ପ୍ରାଇସ ରେ ଗୋଟେ ମାନେ ଟୁ ହ୍ୱିଲର ଗାଡି, ମାନେ ଆପଣଙ୍କୁ ସ୍ପୋର୍ଟସ ଗାଡି ହେଲା, ସ୍କୁଟି ହେଲା କି ଆପଣ ମାନଙ୍କର ମାଇଲେଜ ବାଲା ଗାଡି ମଧ୍ୟ ହେଲା, ଯାହା ଚାହିଁବେ ତାହା ଆପଣ ଏଇଠି ମାନେ ପାଇବେ ନାଇଁ କି? ଆଉ ଭାଇ, ପେପର ଆମର time to time?
Paper same date ରେ। କୋଉ ସୋରୁମ ରେ ଅଲଗା ମାନେ 15 ଦିନ ମାସେ ଲାଗୁଥିବ, ଇଏ ସେମ୍ ଡେଟ୍ ରେ। ଯୋଉ ଦିନ ଲୋକ ଗାଡି କିଣିକି ନେଉଛନ୍ତି, ସେଇଦିନ ପେପର।
ସେଇଦିନ ପେପର ନାଇଁ କି?
ପେପର।
ମାନେ ଆପଣ ଗାଡି ନେବେ ତ ପେପର ସହିତ ହିଁ ଗାଡି ଧରିକି ଯିବେ ନାଇଁ କି? ଠିକ ଅଛି। ଆଉ ଯଦି କହିବା ଭାଇ, ଯଦି ଆପଣଙ୍କ ପାଖକୁ ଭିଜିଟ କରିବାକୁ ଚାହିଁବା, କେମିତି କଣ ଆମେ ଆସିକି ପହଞ୍ଚିବା?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ 5 କିଲୋମିଟର ପରେ ପଡିବ କେଶୁରା ଛକ। କେଶୁରା ଛକରୁ ହାଫ କିଲୋମିଟର ବାଁ ପଟେ ପଡିବ ମା ବଜ୍ର ମହାକାଳୀ ମଠ। ଏପଟେ ଯଦି ଟଙ୍କପାଣି ସାଇ ମନ୍ଦିର ପଟୁ ଆସୁଛନ୍ତି, ସମାନ 3 କିଲୋମିଟର ପଡିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ ରେ ମା ବଜ୍ର ମହାକାଳୀ ମୋଟର।
ମୋଟର ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ମାନେ ଆପଣ ମାନେ ଦେଖିପାରୁଥିବେ, ପୁରା ରୋଡ ସାଇଡ ରେ ହିଁ ଆମର ଆଭେଲେବୁଲ ଅଛି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ତ ଦେଇଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣ ଯାଇ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କାର୍ଡ ଅଛି, ଆମ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ କଣ ଭାଇ, ଭାଇମାନଙ୍କ ଦ୍ୱାରା ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି।
ଡିମାଣ୍ଡିଂ ଗାଡି, ସବୁ ଡିମାଣ୍ଡିଂ ଗାଡି।
ସବୁ ଡିମାଣ୍ଡିଂ ଗାଡି ନାଇଁ କି?
ଭେରାଇଟି ଗାଡି ଡିମାଣ୍ଡିଂ, ବହୁତ ଶସ୍ତାରେ।
ଶସ୍ତାରେ ନା?
ବହୁତ ଶସ୍ତାରେ।
ତ ପ୍ରଥମେ ଆଜି ଆମେ କଣ ଯୋଉଟା ମାନେ ରୋଡ ର ରଜା କହିଲା ଚଳେ।
ରୋଡ ର ରଜା ବୁଲେଟ ଗାଡି। ଇଏ ପୁଣି ବହୁତ ପୁରୁଣା ମଡେଲ, ଯୋଉଟା କି ଲୋକ ଖୋଜୁଛନ୍ତି ଏବେ। ପୁରା ଗୋଲ୍ଡ କହିଲେ ଚଳେ। ଏଇଟା ପେପର ପୁରା ଅପଡେଟ, ସେମ୍ ଡେଟ୍ ରେ ଓନରସିପ ଚେଞ୍ଜ ହବ। ପୁରା ପେପର ଅପଡେଟ, ଇନ୍ସୁରାନ୍ସ, ଫିଟନେସ ସବୁ ଅପଡେଟ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1,09,000।
1,09,000 ଟଙ୍କା।
1,09,000।
କେବେ ଗାଡା ଅଛି କି?
2005ର। 15 ବର୍ଷ ରେଜିଷ୍ଟ୍ରେସନ ଖତମ ହେଲା ପରେ ପୁଣି RR ହେଇକି ଅଛି, 2028 ପର୍ଯ୍ୟନ୍ତ ଅଛି।
28 ପର୍ଯ୍ୟନ୍ତ ଅଛି ନାଇଁ କି? ମାନେ ଗୋଟେ କହିବାକୁ ଗଲେ ଓଲ୍ଡ is gold, ମାନେ ଯୋଉଟା ଆପଣ ମାନଙ୍କର ମାନେ ଏଇ ଗାଡି ମାନେ ମାର୍କେଟରେ ମିଳେନି। ଯଦି ଆପଣ ମାନେ ବି ଖୋଜୁଥିଲେ, ମାନେ 1,09,000 ଟଙ୍କାରେ ପେପର ସହିତ ଗାଡି ଆପଣ ଗୋଟେ ବୁଲେଟ ନେଇକି ଯାଇପାରିବେ ନାଇଁ?
That too B paper same date ରେ।
ସେମ୍ ଡେଟ୍ ରେ ନା?
Same date ରେ paper।
Finance ତ ହବନି ଭାଇ ଏଇଟା?
ଫାଇନାନ୍ସ ହେଇପାରିବନି।
କ୍ୟାଶ ରେ ନେବାକୁ ପଡିବ ନା?
ନେବାକୁ।
ଠିକ ଅଛି, ତ ଆମେ ପୁଣି ଦେଖିବା, ଆଉ ଗୋଟେ ଦେଖିବା। ମାନେ ଯଦି ଦେଖିଲେ ଗୋଟେ ଗାଡି ଦେଖିଲେ, ତାପରେ ପୁଣି ରାଇଡିଂ ବାଲା ଗାଡି ଗୋଟେ ଦେଖିଦେବା। ସେ ଆମ ପାଖରେ ରହିଛି କେଟିଏମ ରହିଛି।
କେଟିଏମ ଡ୍ୟୁକ୍ ରହିଛି, 125 ର ସିସି ଅଛି, 2023 ଲାଷ୍ଟ ମସିହାର ଗାଡି। 10,000 କିଲୋମିଟର ବି ଚାଲିନି। 10,000 କିଲୋମିଟର ଚାଲିନି, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଟାୟାର ଠୁ ରିମ୍ ପର୍ଯ୍ୟନ୍ତ ସବୁ ନୂଆ ଅଛି। ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1,30,000 ଟଙ୍କା।
1,30,000 ଟଙ୍କା।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସିଆଲ ହେଇଯିବ? କେତେ ବର୍ଷ ପାଇଁ ହବ?
Finance ବି ହେଇଯିବ। 3 ବର୍ଷ ପାଇଁ ହେଇଯିବ, 2 ବର୍ଷ, 2.5 ବର୍ଷ, କଷ୍ଟମର ଚଏସ୍।
ଚଏସ୍ ନାଇଁ କି? ଆଉ ଯଦି କହିବା, କେତେ କଣ ଡାଉନ ପେମେଣ୍ଟ ଦେବାକୁ ପଡିବ?
ଡାଉନ ପେମେଣ୍ଟ 40,000 ଦିଅନ୍ତୁ।
40,000 ଟଙ୍କାରେ?
40,000।
ମାନେ 40,000 ଟଙ୍କାରେ ବି ଆପଣ ମାନେ ଗୋଟେ କେଟିଏମ ଭଳି ଗାଡି ଘରକୁ ନେଇକି ଯିବେ। ଆର ନୂଆଟେ କିଣିବାକୁ ଗଲେ କେତେ ଭାଇ?
ନୂଆଟା ପଡିଯାଉଛି 1,85,000।
1,85,000 ନାଇଁ କି? ମାନେ ଆଉ 1,85,000 ନା, 1,30,000 ଟଙ୍କାରେ ଆପଣ ବର୍ଷେକର ଗାଡି, ମାନେ ବର୍ଷ ଭିତରେ 50-55 ହଜାର ଡିସକାଉଣ୍ଟ, ପୁରା ଡିସକାଉଣ୍ଟ ଆପଣ।
ବର୍ଷକର ଗାଡି। ବି କିଲୋମିଟର ଗାଡି ଚାଲିନି।
ଚାଲିନି ନା? ଠିକ ଅଛି। ଆଉ ଗାଡି ତ ପୁରା ରେଡି ଆଉ ପୁରା ରେଡି।
ଗାଡି ପୁରା ରେଡି। ପେପର ବି ଓକେ ସବୁ ଗାଡିର, ଏଭ୍ରି ଗାଡିର ପେପର ପୁରା ସେମ୍ ଡେଟ୍ ରେ।
ସେମ୍ ଡେଟ୍ ରେ ଓନରସିପ ନା? ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଗୋଟେ କେଟିଏମ ତ ଦେଖିଲେ, ପୁଣି ଗୋଟେ 150 ସିସି ବାଇକ୍ ହେଲେ ଗୋଟେ ଦେଖିଦବା। ଆମ ପାଖରେ ରହିଛି
ୟାମା FZS ଭର୍ସନ 3। ଇଏ ତ ଡିମାଣ୍ଡିଂ ଗାଡି ଜାଣିଦେବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡିର ଗୋଟେ ସିଙ୍ଗଲ ସ୍କ୍ରାଚ ବି ନାହିଁ। ଗାଡି ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଅଛି। ଟାୟାର ବି ଦେଖିପାରିବେ ଏଭ୍ରି। ଆଉ ତାପରେ ଇଞ୍ଜିନ ଉପରେ ୱାରେଣ୍ଟି ବି ଆମେ ଦଉଛୁ।
ୱାରେଣ୍ଟି?
ୱାରେଣ୍ଟି 1 ଇୟର ଇଞ୍ଜିନ ଉପରେ ୱାରେଣ୍ଟି ରହୁଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 65,000।
65,000 ନାଇଁ କି?
65।
ମାନେ ମାତ୍ର 65,000 ଟଙ୍କାରେ ବି ଆପଣ ମାନେ ନେଇକି ଯାଇପାରିବେ ଗୋଟେ ୟାମା FZS ଘରକୁ ନେଇକି ଯିବେ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, ବାଇକ୍ ତ ନେବେ କିନ୍ତୁ ୱାରେଣ୍ଟି ସହିତ। ସେ ପୁଣି ସେକେଣ୍ଡ ହ୍ୟାଣ୍ଡ ଗାଡି ଉପରେ ନାଇଁ କି?
ୱାରେଣ୍ଟି ସହିତ। Second hand ଗାଡି।
ହେଲେ ଭାଇ, ଯଦି କହିବା ଫାଇନାନ୍ସ କରିଦବା?
ଫାଇନାନ୍ସ ହେଇଯିବ।
ଏଇଟା କେତେ ବର୍ଷ ପାଇଁ ହବ?
ଏଇଟା 2 ବର୍ଷ, 3 ବର୍ଷ। ଏଇଟା 20 ମସିହାର ଗାଡି ଅଛି।
20 ମସିହାର ଅଛି ନା? ହେଲେ ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ 30, 25 ଧରିକି ଚାଲ।
15। 25,000 ନାଇଁ କି?
25,000।
ମାନେ 25,000 ଟଙ୍କାରେ ବି ଯଦି ଆପଣ ମାନେ 20-21 ର ଗାଡି ଗୋଟେ ନବାକୁ ଚାହୁଁଥିଲେ, ଆରାମସେ ନେଇକି ଯାଇପାରିବେ।
ଯାଇପାରିବେ।
ସେପଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ତ ପୁଣି ଆମେ ଦେଖିବା, ଆଉ ଗୋଟେ ଗାଡି ଦେଖିବା, ମାନେ ଆପାଚି ଦେଖିବା। ମାନେ ଯୋଉ ଯୋଉ ଗାଡି ଡିମାଣ୍ଡ ରହୁଛି, ସେଇ ତ ଏଇଟା କେବେ ଅଛି?
ଡିମାଣ୍ଡିଂ ଗାଡି, ସେଇ ଗାଡି। ଏଇଟା ଟିଭିଏସ୍ ଆପାଚି ଅଛି, 160 ଅଛି, 2019 ଲାଷ୍ଟ ର ଗାଡି ଅଛି। ଗାଡି ବହୁତ ବଢିଆ କଣ୍ଡିସନ ରେ ଅଛି। ଏଇଟା ଫାଷ୍ଟ ଓନର ଗାଡି। ଏଇଟା ଫାଇନାଲ ପ୍ରାଇସ୍ ଆସିବ 65,000।
65,000 ନାଇଁ କି?
65,000।
ମାନେ ଇଏ ବି 65,000, ମାନେ ଆପାଚି 160, ମାନେ RTR 160।
RTR 160।
ଆଉ ଯଦି କହିବା ୟାର ତ ମାଇଲେଜ ଆରାମସେ 45।
45। ଫାଇନାନ୍ସ ବି ଆଭେଲେବଲ ହେଇଯିବ, ସେମ୍ ଡେଟ୍ ରେ ବି ଓନରସିପ ଚେଞ୍ଜ ହେଇଯିବ।
ସେମ୍ ଡେଟ୍ ରେ ବି ହବ। ମାନେ ଆପାଚି କି ବି ଆକୁ ବି ସେଇ 20-30 ହଜାର ଟଙ୍କା ଦେଲେ ହେଇଯିବ।
20, ହଁ, 25,000 ଟଙ୍କା ଦେଲେ ହେଇଯିବ।
ଆକୁ ବି ନେଇକି ଯିବେ ନାଇଁ କି?
ଆଜ୍ଞା।
ମାନେ 25,000 ଟଙ୍କାର ଗୋଟେ ଆପାଚି 160 ବି ଆପଣ ମାନେ ପାଇବେ। ତାପରେ ପୁଣି ଆମେ ଗୋଟେ ଗ୍ଲାମର ଦେଖିବା।
ପୁଣି ଗୋଟେ ଗ୍ଲାମର ଦେଖିବା, 2023 ମସିହାର ଗ୍ଲାମର। ଜାଣିଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଅଛି ଗାଡି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 65,000।
65,000।
65।
ଆସ ପୁରା ହୋଲସେଲିଂ ପ୍ରାଇସ୍ ଆଉ ମାନେ ଟୋଟାଲି ପୁରା ହୋଲସେଲିଂ ପ୍ରାଇସ୍, ନ୍ୟୁ ଫେସଲିଫ୍ଟ ର ଗ୍ଲାମର ଆପଣ ମାନେ ପାଇବେ ମାତ୍ର 65।
Wholesaling price ଆଉ।
ୟାକୁ ବି ସେଇ 20-25 ହଜାର ଟଙ୍କା ଦେବେ ଘରକୁ।
20 25,000 ଡାଉନ ପେମେଣ୍ଟ ନେଇକି ଯିବେ।
ଆରାମସେ ଗୋଟେ ଗ୍ଲାମର କୁ ବି 20-25 ହଜାର ଟଙ୍କା ଦେଇକି ଘରକୁ ନେଇକି ଯିବେ। ତାପରେ କଣ ଗୋଟେ ସ୍କୁଟି ଦେଖିବା।
ତାପରେ ସ୍କୁଟି।
ସ୍କୁଟି ଆମ ପାଖରେ ରହିଛି ମାରୁତି ସୁଜୁକି ଆକ୍ସେସ 125।
ଆକ୍ସେସ 120, ଯୋଉଟା ରୋଡ କିଙ୍ଗ ଏବେ ଅଛି। ପୁରା ଡିମାଣ୍ଡିଂ ଗାଡି। ଗାଡିରେ କ୍ରୋମ ସେଟ୍ ଲାଗିଛି। ସବୁ ଇଏରେ ଲାଗିଛି। ବଢିଆ କଣ୍ଡିସନ ରେ ବି ଅଛି ଗାଡି। ଟାୟାର ଫାୟାର ପୁରା ନୂଆ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 70।
70,000 ନାଇଁ କି? ମାନେ 70,000 ଟଙ୍କା ରହିଛି। ଆଉ ଯଦି କହିବା, ଭୁବନେଶ୍ୱର ନମ୍ବରରେ ବି ରହିଛି ନାଇଁ କି?
ଆଜ୍ଞା।
ହେଲେ ରନିଂ ଟା କେମିତି କଣ ଥିବ?
ରନିଂ 11,000 ଟଙ୍କା।
ମାତ୍ର?
11,000 କିଲୋମିଟର।
ମାତ୍ର 11,000 କିଲୋମିଟର ରନିଂ ହେଇଥିବା ଗାଡି। ମାନେ କହିବାକୁ ଗଲେ ଆଜି ପୁରା ନୂଆ ନୂଆ ଗାଡି ଦେଖିବା, ନାଇଁ କି?
ପୁରା ନୂଆ।
ମାନେ ନ୍ୟୁ ନ୍ୟୁ ଗାଡି ଆପଣ ମାନେ ଦେଖିବାକୁ ପାଇବେ। ଆଉ ଯଦି କହିବା, ଆକୁ ହେଲେ ଡାଉନ ପେମେଣ୍ଟ ସେଇ 30 ହଜାର?
ଆକୁ ସେଇ 20-25 ହଜାର ଦେଲେ।
ଆକୁ ହେଲେ ସେଇ 20-25 ହଜାର।
ଆଜ୍ଞା।
ମାନେ ସ୍କୁଟି ବି ଗୋଟେ 20-25 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ତାପରେ ପୁଣି ଆଉ ଗୋଟେ ଦେଖିବା ମାନେ Racing।
Next. ରେସିଂ ସ୍କୁଟି ଗୋଟେ ଅଛି। ଆପ୍ରିଲିଆ। ଆପ୍ରିଲିଆ ଦେଖୁଛନ୍ତି, ଗାଡି କେମିତି ଜବରଦସ୍ତ ଲୁକ୍ସ ରେ ଅଛି। ଡିସ୍କ ବ୍ରେକ୍ ବାଲା, ଆଲୟ ହ୍ୱିଲ ସବୁ ଅଛି। ଏଇଟା 22 ଲାଷ୍ଟ ର ଗାଡି ଅଛି। 22 ଲାଷ୍ଟ ର ଗାଡି ଅଛି। ଏଇଟା ନୂଆ ପଡୁଛି ଆପଣଙ୍କୁ 1,51,000। ଏଇଟା ନୂଆ ଲକ୍ଷେ ଆପଣଙ୍କୁ ମିଳିବ ଏଇଠି 85,000 ଟଙ୍କାରେ।
85,000ରେ ନାଇଁ କି?
85,000ରେ ଆପ୍ରିଲିଆ 22 ଲାଷ୍ଟ 23 ର ନେଇକି ଯାଇପାରିବେ।
ନେଇକି ଯିବେ। ମାନେ 22 ଲାଷ୍ଟ 23 ର ଗାଡି ଆପଣ ମାନେ କହିବାକୁ ଗଲେ ବର୍ଷ 2 ବର୍ଷ ଭିତର ଗାଡି ଆଉ।
ବର୍ଷ ଦେଢ ବର୍ଷର ଗାଡି।
ମାନେ ଦେଢ ବର୍ଷ 2 ବର୍ଷ ଭିତରର ଗାଡି ଆପଣ ମାନେ ନେଇକି ଯିବେ, କିନ୍ତୁ ଷ୍ଟ୍ରେଟ୍ ପୁରା ହାଫ ରେଟ୍ ଆଉ।
ପୁରା ହାଫ ରେଟ୍।
ହାଫ ରେଟ୍ ମାନେ 85,000 ଟଙ୍କା ଅଛି, ମାନେ 60-70
ଗାଡି 13,000 ବି ରନିଂ ଅଛି।
ରନିଂ ହେଇଛି ନାଇଁ?
13,000।
ଆଉ ଯଦି କହିବା, ଗାଡି ତ ମାନେ ପୁରା ଲୁକ୍ ବି ଦେଖିପାରୁଥିବେ, ମାନେ ଆକୁ ବାଇକ୍ କହିବେ ନା ସ୍କୁଟି କହିବେ?
ବାଇକ୍ କହିଲେ ବି, ରେସିଂ ବାଇକ୍ କହିଲେ ବି ଚଳେ।
ଚଳିବ, ନାଇଁ କି? ମାନେ ଆପଣ ମାନେ ଯଦି ଚାହୁଁଥିବେ କି ନା ଭାଇ, ବାଇକ୍ କମ ସ୍କୁଟି ଚଲେଇବାକୁ, ତାହେଲେ କହିଲେ ଏଇଟା ଆପଣ ପାଇଁ ମାନେ ବେଟର ରହିବ।
ଏଇଟା ବେଟର ରହିବ।
ଆକୁ କହିଲେ ପାୱାର ରହିଛି, ନାଇଁ କି ଭାଇ?
ପାୱାର ବି ବହୁତ ପାୱାର ଆର।
ଏଇଟା ମାନେ 150 ସିସି ରେ ବୋଧେ?
ନା, 125 ସିସି।
125 ସିସି ଅଛି, ନାଇଁ କି? ହେଲେ ଆକୁ କହିଲେ ଡାଉନ ପେମେଣ୍ଟ ସେଇ 30,000।
30,000, 35,000 ହେଲେ ହେଇଯିବ।
ଆରାମସେ ହବ। ତାପରେ ପୁଣି ଆଉ ଗୋଟେ କମ ବଜେଟରେ ଦେଖିବା।
Next ଆସିବା। ହିରୋ ପ୍ଲେଜର ରହିବ। ଏଇଟା ରହିବ 2024 ମସିହାର ପ୍ଲେଜର। ଫାଷ୍ଟ ଓନର ରେ ଗାଡି, ଗାଡି ଚାଲିଛି 14,600। ଏଇଟା ଫାଇନାଲ ପ୍ରାଇସ୍ ଆସିବ 58,000।
58,000, ନାଇଁ କି?
58,000।
50 କେବେ ଗାଡି କହିଲେ?
ଏଇଟା 24 ର।
24 ର ଅଛି, ନାଇଁ କି? ମାନେ ବର୍ଷକର ଗାଡି।
ବର୍ଷକର ଗାଡି।
ମାନେ ବର୍ଷେକର କି ଗାଡି ଆମ ପାଖରେ ଆଭେଲେବୁଲ ରହିଛି 58,000।
58,000 ରହିବ।
ଡାଉନ ପେମେଣ୍ଟ ଭାଇ ଆକୁ 20,000?
ଡାଉନ ପେମେଣ୍ଟ 20,000 ଟଙ୍କା ଦେଲେ।
20,000 ସ୍କୁଟି ତ?
20,000 ସ୍କୁଟି।
ସ୍କୁଟି ମାନେ ଟୋଟାଲ ତ ନୂଆ ଗାଡି ନେବେ କିନ୍ତୁ 20,000 ଟଙ୍କାରେ। ଆଉ ତାପରେ ପୁଣି ଆଉ ଗୋଟେ ଦେଖିବା।
ୟାମା ଫ୍ୟାସିନୋ। 2018 ମସିହାର ୟାମା ଗାଡି ତ ଜାଣିଥିବେ, ଜବରଦସ୍ତ କଣ୍ଡିସନ ର ଗାଡି ଅଛି, ଓରିଜିନାଲ କଲର ବି ଅଛି, ଗାଡି ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 45,000।
45,000, ନାଇଁ କି? ମାନେ ଟୋଟାଲି ଯଦି କମ ବଜେଟ ରେ ବି ଖୋଜିବେ ନା, ଗୋଟେ ଉଚ୍ଚା ମଡେଲ ଗାଡି କିନ୍ତୁ କମ ପଇସା।
45,000 ଟଙ୍କାରେ ସ୍କୁଟି ୟାମା ଫ୍ୟାସିନୋ ନେଇକି ଯିବେ 18 ମସିହାର।
18 ମସିହାର ପୁଣି, ନାଇଁ କି? ଡାଉନ ପେମେଣ୍ଟ ଭାଇ 15?
ଡାଉନ ପେମେଣ୍ଟ 15।
15 ତ? ମାନେ 15,000 ଟଙ୍କାରେ ବି ନେଇକି ଯିବେ, 45,000 ଟଙ୍କା ଗାଡି ଗୋଟେ ନେଇକି ଯିବେ, ନାଇଁ କି? ମା ବଜ୍ର, ସେଇଟା କେବଳ ମା ବଜ୍ରକାଳୀ ମୋଟର୍ସ ରେ।
ମହାବଜ୍ର ମହାକାଳୀ ମୋଟର୍ସ।
ବଜ୍ର ମହାକାଳୀ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ କଣ ଦେଖିବା?
ନେକ୍ସଟ ଆସିବା ହୋଣ୍ଡା ଆକ୍ଟିଭା ଗାଡି। 2014 ମସିହାର ଆକ୍ଟିଭା। ଗାଡି ବଢିଆ କଣ୍ଡିସନ ରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 27,000 ଟଙ୍କା।
27,000?
27,000 ଟଙ୍କା।
ମାନେ ଯଦି ଆପଣ ମାନେ ଅଣ୍ଡର 30,000 ଟଙ୍କା ଭିତରେ, ମାନେ 25, ମାନେ 30,000 ଭିତରେ ଯଦି ଗାଡି ଖୋଜୁଥିବେ, ସେଇଟା ବି ସ୍ୱପ୍ନ ପୂରଣ ହବ, ନାଇଁ କି? ମାନେ ତାକୁ ବି ଦିଆହବ। ମାତ୍ର 14 ମସିହାର ଗାଡି ନେବେ, ଓଡି ନମ୍ବରରେ ବି ପାଇବେ।
ପୁଣି ପେପର ସହିତ।
ପେପର ସହିତ।
ପେପର ସହିତ ନୂଆ ହେଲମେଟ ବି ଗୋଟେ ଗିଫ୍ଟ ଦିଆହବ।
ହେଲମେଟ ବି ଗିଫ୍ଟ?
ନୂଆ ହେଲମେଟ ବି ଗିଫ୍ଟ।
ମାନେ ସବୁ ତ ଅଫର ରହିଲା, ଆଉ କଣ ଦରକାର? ମାନେ ରୋଡ ରେ ଚଲେଇବାକୁ ସେଫ୍ଟି, ସେଇଟା ବି ଦିଆହବ।
ସେଇଟା ବି ଦିଆହବ, ପେପର ସହିତ।
କମ ପ୍ରାଇସ ରେ ଗାଡି, ସେଇଟା ବି ଦିଆହବ। ପେପର ସହିତ।
That B same date ରେ।
ସେମ୍ ଡେଟ୍ ରେ, ନାଇଁ କି? ଏଇଟା ଫାଇନାନ୍ସ ହବନି, କ୍ୟାଶ?
ନା, ଏଇଟା କ୍ୟାଶ ରେ ନବାକୁ ପଡିବ।
କ୍ୟାଶ ରେ ନେବାକୁ ପଡିବ। ତାପରେ ପୁଣି ଆଉ ଗୋଟେ ଦେଖିବା ଡେଷ୍ଟିନି।
ପୁଣି ହିରୋ ଡେଷ୍ଟିନି, 2019 ମସିହାର ଡେଷ୍ଟିନି 125 ଗାଡି ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ ନାହିଁ। ଗାଡି ଟାୟାର କଣ୍ଡିସନ ବି ବଢିଆ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 45,000।
45,000, ପୁରା ଲେଖା ଛିଡେଇ ଦା ଟୋଟାଲି ଆଉ, ନାଇଁ କି?
15,000 ଟଙ୍କା ଡିପି ଦେଲେ ଆପଣ ହିରୋ ଡେଷ୍ଟିନି ନେଇକି ଯିବେ।
ନେଇକି ଯିବେ ଆଉ ନା? ମାନେ ସବୁ ପ୍ରକାର ଗାଡି ବା ଦବା। ତାପରେ ପୁଣି କଣ ଦବା?
ତାପରେ ଟିଭିଏସ୍ ଏନଟର୍କ ଗାଡି ଅଛି, ଟିକେ ସ୍କ୍ରାଚ ଅଛି ଗାଡିରେ, ଆମେ ସବୁ କ୍ଲିୟର କରିକି ଦବୁ। ଯାହା ଯେକୌଣସି ଗାଡିରେ ଯାହା ପ୍ରୋବ୍ଲେମ ଅଛି, ଆମେ କ୍ଲିୟର କରିକି ଦବୁ। ଯାହା ବି ପ୍ରୋବ୍ଲେମ ଅଛି, ଆମେ କ୍ଲିୟର କରିକି ଦବୁ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 42,000 ଟଙ୍କା।
42,000 ଟଙ୍କା, ନାଇଁ କି?
42,000 ଟଙ୍କା।
ମାନେ 42,000, କେବେ ଗାଡି?
18 ମସିହାର ଟିଭିଏସ୍ ଏନଟର୍କ।
ଏନଟର୍କ ଟା ରହିଛି, ନାଇଁ କି? ମାନେ ଆରାମସେ ଆପଣ ମାନେ 42,000 ଟଙ୍କାରେ ବି ନେଇକି ଯିବେ। ଭାଇ, ପ୍ରାଇସ୍ ଟା ଯୋଉଟା କୁହାହଉଛି, କିଛି ଡିସକାଉଣ୍ଟ ହବ?
ନାଇଁ, ଫାଇନାଲ ପ୍ରାଇସ୍ କହୁଛି ଆପଣଙ୍କୁ, କଷ୍ଟମର କୁ ଅଧିକ ଉଡେଇକି କହୁନି।
ପୁରା final।
କଷ୍ଟମର ଦୂରରୁ ଥାଇକି ଜାଣିବେ କି ଗାଡିର ଫାଇନାଲ ପ୍ରାଇସ୍ ଶୁଣିକି ଆସିବେ, ସେଥିପାଇଁ ମୁଁ ଫାଇନାଲ ପ୍ରାଇସ୍ ହିଁ କହୁଛି ସବୁ।
ଆଜି ତ ଟୋଟାଲି ପୁରା ଲେଖା ଛିଡା ପ୍ରାଇସ୍ ଆଉ ମାନେ ଫାଇନାଲ ପ୍ରାଇସ୍ ଘରେ ବସିକି ଶୁଣିଲେ କି ଭାଇ ଏତିକି ଅଛି, ଆମେ ଯିବୁ ନେଇକି ଆସିବୁ, ନାଇଁ କି? ତାପରେ ପୁଣି ଦେଖିବା ଗୋଟେ ପଲସର ଦେଖିବା।
23 ଲାଷ୍ଟ ର ପଲସର 150। ଗାଡି କାଲି ଆସିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଗାଡି ଅଛି, ଗାଡିରେ ଟଙ୍କାଟାର କାମ ନାହିଁ। ଏଇଟା ଫାଇନାଲ ପ୍ରାଇସ୍ ଆସିବ 85,000 ଟଙ୍କା।
85,000, ନାଇଁ କି? ମାନେ ଆପଣ ଯଦି ମାନେ ୱାଶ ପଲିସ ହେଇଗଲା ପରେ ତ ନୂଆ ଆଉ।
ୱାଶ ପଲିସ ନୂଆ ଆଉ।
ନା, ମାନେ 85,000 ଟଙ୍କାରେ ବି ନେଇକି ଯିବେ ଗାଡି। ତା ପଲସର ଆକୁ ଭାଇ ଡାଉନ ପେମେଣ୍ଟ ସେ
ଏଇଟା ସେଇ 30,000 ଟଙ୍କା ଡାଉନ
30,000 ଟଙ୍କା ଡାଉନ ପେମେଣ୍ଟ ଲାଗିବ, ନାଇଁ କି? ଡାଉନ ଭାଇ, ଫାଇନାନ୍ସ ଯୋଉଟା ହବ, ସେଟା ଆମର ଅଲ ଓଭର ଓଡିଶା ନା କେମିତି କଣ ସିଷ୍ଟମ ରହୁଛି?
ଏବେ ତ ଆଇଡିଏଫସି ଫାଇନାନ୍ସ କରୁଛନ୍ତି। ଏବେ ତଥାପି ମାନେ କୋରାପୁଟ, ଫୁଲବାଣୀ ଟିକେ ପ୍ରୋବ୍ଲେମ ହଉଛି ଫାଇନାନ୍ସ ପାଇଁ। ଏଇ ଲୋକାଲ 100 କି 150 କିଲୋମିଟର ଭିତରେ ଫାଇନାନ୍ସ ହେଇଯିବ।
ଯଦି ଆପଣ ମାନେ ଭୁବନେଶ୍ୱର ଏରିଆଠୁ ଯଦି ମାନେ 100 କିମ୍ବା ମାନେ 150 କିଲୋମିଟର ରେଡିୟସ ଭିତରେ ଅଛନ୍ତି, ତାହେଲେ ଆପଣ ମାନେ ଫାଇନାନ୍ସ
ଫାଇନାନ୍ସ ଇଜିଲି 2 ଘଣ୍ଟା ଭିତରେ ଫାଇନାନ୍ସ କରିକି ଗାଡି ନେଇକି ଯାଇପାରିବେ।
2 ଘଣ୍ଟା ଭିତରେ? ମାନେ ସକାଳୁ ଆଇଲେ ଖରାବେଳୁ ଗାଡି ଧରିକି ସକାଳୁ ଆସିବେ, ଖରାବେଳୁ ଆରାମସେ ବସିବେ, ଗାଡି ଧରିକି ଯିବେ।
2 ଘଣ୍ଟା। ଖରାବେଳୁ ଗାଡି ନେଇକି ଯିବ।
ତାପରେ ପୁଣି ଆଉ ଦେଖିବା ଆଉ ଗୋଟେ ଗ୍ଲାମର ଦେଖିବା।
ଗ୍ଲାମର, BS4 glamour ଅଛି, 14 ମସିହାର ଗ୍ଲାମର ଦେଖନ୍ତୁ, ପୁରା ବଢିଆ କଣ୍ଡିସନରେ ଗାଡି ଅଛି, ଗୋଟେ ସ୍କ୍ରାଚ ବି ନାହିଁ। ଗାଡି ଦେଖନ୍ତୁ କେମିତି କଣ୍ଡିସନ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 35,000 ଟଙ୍କା।
35,000 ଟଙ୍କାରେ ବି ଗୋଟେ ମାଇଲେଜ ବାଲା ଗାଡି ଯଦି ଖୋଜୁଥିବେ କମ ପଇସାରେ, ତାହେଲେ ଆମେ ଦବା, ନାଇଁ କି?
35। 35,000 ଟଙ୍କା।
35,000 ଟଙ୍କାରେ ବି ଗ୍ଲାମର ଗାଡି ଗୋଟେ ନେବେ। ତାପରେ ପୁଣି ଆଉ ଗୋଟେ ଗ୍ଲାମର।
ପୁଣି ଆଉ ଗୋଟେ ଗ୍ଲାମର।
ଏଇଟା କେବେ ଗାଡି?
ଏଇଟା ଅଛି 19 ମସିହାର ଗ୍ଲାମର ଅଛି। ଗାଡି ଦେଖନ୍ତୁ କେମିତି କଣ୍ଡିସନରେ ଅଛି, ଓରିଜିନାଲ କଲର ରେ ଅଛି, ରନିଂ ବି କମ ଅଛି, ଟାୟାର ଫାୟାର ସବୁ ଦେଖନ୍ତୁ ବଢିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 45,000।
45,000, ନାଇଁ କି?
ମାନେ 45,000 ଟଙ୍କାରେ ବି ଗୋଟେ ଗ୍ଲାମର ପାଇବେ। ୟାକୁ ବି ଭାଇ
ଫାଇନାନ୍ସ ହେଇଯିବ। 20,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ନେଇକି ଯାଇପାରିବେ ଗ୍ଲାମର।
ଗ୍ଲାମର ଗାଡି ନେଇକି ଯିବେ ନା। ତ ଆଜି ଦେଖିଲେ ମାନେ ମା ବଜ୍ର ମହାକାଳୀ ମୋଟର୍ସ ରେ ସବୁ କଲେକ୍ସନ, ମାନେ ସ୍କୁଟି କୁହନ୍ତୁ, କମ ପଇସାର ଗାଡି କୁହନ୍ତୁ, ମାନେ ଆପଣ ବୁଲେଟ ଡିମାଣ୍ଡ ଥିଲା ସେଇଟା ବି କୁହନ୍ତୁ, କିମ୍ବା ରେସିଂ ଗାଡି କୁହନ୍ତୁ, ଯାହା ଚାହିଁବେ ସବୁ ପ୍ରକାର ଭେରାଇଟିର ଗାଡି ପାଇବେ। ଯଦି ଚାହୁଁଛନ୍ତି କି ନା ଭାଇ, ଆମକୁ ମାନେ ଗୋଟେ ଭଲ କଣ୍ଡିସନର ଗାଡି କମ ପଇସାର ଦରକାର ଅଛି, ତ ଆରାମସେ ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଭିଜିଟ କଥା ଅଛି, ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ୍ ଅଛି, କଲ୍ କରି ଆସିବେ ଆଉ।
ଆଜ୍ଞା।
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ ଆପଣ ନମ୍ବର।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଦେଖନ୍ତୁ, ଆପଣ ତ ଷ୍ଟକ୍ ଦେଖିଲେ, ବାଲାଜୀ ଭାଇଙ୍କ ଭିଡିଓରେ ଷ୍ଟକ୍ ଦେଖିଲେ। ଯଦି ଆପଣ ଡେଲି ସୋରୁମ ର ଡେଲି ଅପଡେଟ୍ ଚାହୁଁଛନ୍ତି, କୋଉ କୋଉ ଗାଡି ନୂଆ ଆସିଲା, କେମିତି କଣ ଡେଲିଭରି ହେଲା, ଆପଣ କେମିତି କଣ କଷ୍ଟମର ସାଟିସ୍ଫାଇଡ ହେଲେ କି ନାହିଁ, କି କମେଣ୍ଟସ ହଉ, ଆପଣ ଯଦି ଡେଲି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମର ନିଜର ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଅଛି, ମା ବଜ୍ର ମହାକାଳୀ ମୋଟର୍ସ। ଆପଣ ତାକୁ ଫଲୋ ମାରିକି ସବସ୍କ୍ରାଇବ କଲେ ଆପଣ ଜାଣିପାରିବେ ଡେଲି କୋଉ ଗାଡି ଆସିଲେ ବି ଜାଣି।